ଏଣିକି ଡାଳେ ଡାଳେ ଚୋର, ପତ୍ରେ ପତ୍ରେ ଯିବ ପୋଲିସ। ଲୋକସେବା ଭବନରେ ମୋହନଙ୍କ ବଡ଼ ଘୋଷଣା। ସବୁ ପୋଲିସ ଅଫିସରଙ୍କୁ ସରକାର ଦେବେ ବାଇକ୍। ଆଇଆଇସିଙ୍କୁ ମିଳିବ ଗାଡ଼ି, ବଢ଼ାଯିବ ପୋଲିସର ବଳ। ହେବ 3 ନୂଆ ବାଟାଲିୟନ, ଶ୍ରୀମନ୍ଦିର ଲାଗି ସ୍ୱତନ୍ତ୍ର ଫୋର୍ସ। ଚୋର ହୁଅନ୍ତୁ କି ମାଓବାଦୀ, ଏଣିକି ସାବଧାନ। କାରଣ ସରକାର ଆଗକୁ ଏମିତି ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହା ପୋଲିସର କେବଳ ମନୋବଳ ବଢ଼ାଇବନି, ଚୋର ଲୁଟେରାଙ୍କ ପାଇଁ କାଳ ପାଲଟିବ। ଏ ଦୃଢ଼ୋକ୍ତି ଆଉ କେହି ନୁହନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରକାଶ କରିଛନ୍ତି। ପୋଲିସ ସବୁବେଳେ ଡାଳେ ଡାଳେ ଯାଉଥିବା ବେଳେ ଚୋର ପତ୍ରେ ପତ୍ରେ ଯାଉଥିଲା, କିନ୍ତୁ ଏବେ ସ୍ଥିତି ପଲଟିବ ଓ ପୋଲିସ ଡାଳେ ଡାଳେ ପରିବର୍ତ୍ତେ ପତ୍ରେ ପତ୍ରେ ଦୌଡ଼ିବ। ଏମିତି ଲକ୍ଷ୍ୟ ପୂରଣ ପାଇଁ ରାଜ୍ୟରେ ପ୍ରତ୍ୟେକ ଥାନାର ଅଫିସରମାନଙ୍କୁ ମିଳିବ ବାଇକ୍, ଆଉ ଆଇଆଇସିଙ୍କ ସୁବିଧା ପାଇଁ ଆଉ ଗୋଟିଏ ଲେଖାଏଁ ଗାଡ଼ି ଯୋଗାଯିବ। ଫଳରେ ପୋଲିସ କାମ ଆହୁରି ସରଳ ଓ ସହଜ ହେବ। ଏ ଲକ୍ଷ୍ୟରେ 9000 ବାଇକ୍ ବାଣ୍ଟିବେ ସରକାର। ସବୁଠାରୁ ବଡ଼ କଥା ହେଲା, ବଦଳି ପରେ ବି ବାବୁମାନେ ଗାଡ଼ିକୁ ନେଇ ଅନ୍ୟ ଥାନାକୁ ଯାଇପାରିବେ।
ସର୍ବପ୍ରଥମେ ଆମେ ଫୋର୍ ହ୍ୱିଲର ଭେହିକିଲର ବ୍ୟବସ୍ଥା କରିବା ପାଇଁ ଯାଉଛୁ ଅଧିକ ପରିମାଣରେ ଏବଂ ସ୍ୱତନ୍ତ୍ରତା ଭାବରେ ଗୋଟିଏ ଥାନାରେ ମଧ୍ୟ ଆଇଆଇସିଙ୍କ ପାଖରେ ଗୋଟିଏ ଫୋର୍ ହ୍ୱିଲର ରହିଲେ ଆଉ ଗୋଟିଏ ତ୍ୱରିତ ପଦକ୍ଷେପ ନେବା ପାଇଁ ଆଉ ଗୋଟିଏ ଫୋର୍ ହ୍ୱିଲର ଗାଡ଼ି ମଧ୍ୟ କରିବା ପାଇଁ ଚିନ୍ତା ଆମ ସରକାର କରୁଛନ୍ତି। ଏବଂ ତାହା ସହିତ ମଧ୍ୟ ଯେଉଁ ଆଇଓମାନେ, ଇନଚାର୍ଜ ଅଫିସରମାନେ, ଯେଉଁମାନଙ୍କୁ ଯେଉଁ କେସ୍ ଦିଆଯାଇଥିବ, ତାହାର ଯେତେବେଳେ ଫିଲ୍ଡରେ ତାଙ୍କର କାମ ରହିବ, ଇନକ୍ୱାରି ରହିବ, ସେମାନଙ୍କୁ ଯେଉଁ ମୋଟର ସାଇକେଲର ଯେଉଁ ଗୋଟିଏ ମୋଟର ସାଇକେଲ ଅଛି, ସେଥିରେ ପ୍ରତି ଥାନାରେ ଏଏସ୍ଆଇ, ଏସ୍ଆଇ ଏବଂ ଆଇଆଇସି ପର୍ଯ୍ୟନ୍ତ ବା ଓଆଇସି ପର୍ଯ୍ୟନ୍ତ, ଅଫିସର ଇନଚାର୍ଜ ପର୍ଯ୍ୟନ୍ତ ଯେତେ ଜଣ ଥିବେ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ମୋଟର ସାଇକେଲ ତାଙ୍କୁ ନୂଆ ଦିଆଯିବ ଏବଂ ତାଙ୍କରି ନାଁରେ ଦିଆଯିବ ଏବଂ ଯେଉଁ ଥାନାକୁ ଯେ ସେ ଯିବ, ସେଇ ଥାନାକୁ ସେ ନେଇକରି ସେ ମୋଟର ସାଇକେଲ ଯିବ।
ଲୋକସେବା ଭବନରେ ଚାଲିଥିବା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କରି କହିଛନ୍ତି, ପୋଲିସ ବିଭାଗରେ ଖାଲି ପଦବୀ ପୂରଣ ହେବ। 2298 ହୋମଗାର୍ଡକୁ ପୁନଃ ନିଯୁକ୍ତି ଦିଆଯିବ। ପ୍ରତ୍ୟେକ ଜିଲ୍ଲାରେ ଓଡ୍ରାଫ୍ ଟିମ୍ ରହିବ। ସେମିତି ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସର 3ଟି ନୂଆ ବାଟାଲିୟନ ହେବ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ ନେଇ ମଧ୍ୟ ସରକାର ନିଷ୍ପତ୍ତି ନେଇସାରିଥିବା କହିଛନ୍ତି ମୋହନ। ରାଜ୍ୟର ସବୁ ମେଡିକାଲ କଲେଜରେ ପୋଲିସ ଆଉଟପୋଷ୍ଟ ସମେତ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ନୂଆ ଫାଣ୍ଡି ହେବ ବୋଲି ଘୋଷଣା ହୋଇଛି। ତେବେ ପୋଲିସକୁ ସେବା ମନୋଭାବ ନେଇ କାର୍ଯ୍ୟ କରିବାକୁ ପୁଣି ଥରେ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସାଧାରଣ ଲୋକଟିର ତାର ଆଶାକୁ, ତାର ଭରସାକୁ ତାକୁ କଷ୍ଟ ନ ଦେଇକରି ଅନ୍ତତଃ ପକ୍ଷେ ଆମ ଥାନାର ସଂଜ୍ଞାକୁ ନିରୂପଣ କରିକି ସେଇ ଆଧାରରେ କାମ କରିଲେ ଭଲ ହୁଅନ୍ତା। ଇଏ କଥା ମଧ୍ୟ ଆପଣମାନେ ଆଗାମୀ ଦିନରେ ତଳ ସ୍ତରର ଅଧିକାରୀମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏ ବାବଦରେ ପ୍ରଶିକ୍ଷଣ କିମ୍ବା ସଚେତନ କରିବାର ଆବଶ୍ୟକତା ମନେ କରେ ମୁଁ। ଯେଉଁ ଲୋକଟି ଥାନାକୁ ଯାଉଛି, ଆଶାରେ ଯାଉଛି, ତାର ବଡି ଲାଙ୍ଗୁଏଜରୁ ଜଣା ପଡ଼ିଯିବ ଯେ ଏ ଲୋକଟିକୁ ଅନ୍ୟାୟ କରାହେଇଛି, ତାକୁ ନ୍ୟାୟ ଦେବା ପାଇଁ ସେ ଆସିଛି, ତାଙ୍କୁ ଆମ ପୋଲିସ ନ୍ୟାୟ ଦେବ। ଏ ପ୍ରକାରର ଗୋଟିଏ ଭାବନା ତିଆରି ହେବା ଦରକାର।
ଥାନାରେ ପୋଲିସର ବ୍ୟବହାର, ଅଭିଯୋଗ ଆଧାରରେ ଗିରଫଦାରୀ ଆଉ କେସ୍ ମୁତାବକ କନଭିକ୍ସନ, ମାନେ ଦଣ୍ଡ ବିଧାନ ହାର ବହୁତ କମ୍, ଯାହାକୁ ନେଇ ମୋହନ ଅସନ୍ତୋଷ ପ୍ରକାଶ କରିବା ସହ ପୂର୍ବ ସରକାର ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି।
ମୁଁ ପୋଲିସ ମହାନିର୍ଦ୍ଦେଶକଙ୍କୁ କହିବି, ମହିଳା ହିଂସା ସମ୍ବନ୍ଧରେ ଜିଲ୍ଲାୱାରୀ ଓ ହିଂସା ପ୍ରକାର ୱାରି ବିସ୍ତୃତ ତଥ୍ୟ ପ୍ରଦାନ କରିବା ସହିତ ପ୍ରତି ଜିଲ୍ଲାରେ ଦଣ୍ଡବିଧାନ କନଭିକ୍ସନ ତଥା ଦଣ୍ଡବିଧାନ ପେଣ୍ଡିଂ ଷ୍ଟାଟସ୍ ଓ ତାହାର କାରଣ ବିଷୟରେ ଏକ ସପ୍ତାହ ମଧ୍ୟରେ ତଥ୍ୟ ଦେବେ।
ସେପଟେ ରାଜ୍ୟ ମାଓ ମୁକାବିଲାରେ ବେଶ୍ ଆଗରେ ରହିଛି, ଯାହାକୁ ଖୁବ୍ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀ ମାଓବାଦୀଙ୍କୁ ସିଧା ଚେତାବନୀ ଦେଇଛନ୍ତି। ଯଦି ଜାତୀୟ ସ୍ରୋତକୁ ସେମାନେ ନ ଫେରନ୍ତି, ତେବେ ପରିଣାମ କ'ଣ ହେବ ତାହା ସେମାନେ ଜାଣନ୍ତି। ଖାସ୍ ସେଥିପାଇଁ ବ୍ଲାଙ୍କ ଚେକ୍ ମଧ୍ୟ ଦିଆଯାଇଛି।
ମାନ୍ୟବର କେନ୍ଦ୍ରୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଜୀ କହିଛନ୍ତି ଯେ ମାଓବାଦ ଜନିତ ହିଂସା ଅତି ବେଶୀରେ 31 ମାର୍ଚ୍ଚ 2026 ମସିହା ସୁଦ୍ଧା ତାର ଶେଷ ନିଶ୍ୱାସ ତ୍ୟାଗ କରିବ। ତେଣୁ ମୁଁ ଏହି ମଞ୍ଚରୁ ମାଓବାଦୀଙ୍କୁ ପରାମର୍ଶ ଦେବି, ସେମାନେ ହିଂସା ତ୍ୟାଗ କରି ମୁଖ୍ୟ ସ୍ରୋତରେ ଫେରି ଆସନ୍ତୁ, ନହେଲେ ସେମାନଙ୍କର ପାଇଁ ପରିଣାମ କ'ଣ ହେବ ସେମାନେ ଠିକ୍ ଭାବେ ଜାଣିଛନ୍ତି। ମାଓ ହିଂସାକୁ ଦମନ କରିବା ପାଇଁ ରାଜ୍ୟ ପୋଲିସ ଏବଂ କେନ୍ଦ୍ର ସୁରକ୍ଷା ବଳ ପାଇଁ ସରକାରଙ୍କ ତରଫରୁ ବ୍ଲାଙ୍କ ଚେକ୍ ପ୍ରଦାନ କରାଯାଇଛି।
କେବଳ ଏତିକି ନୁହେଁ, ପୁରା ସମ୍ମିଳନୀକୁ ସମ୍ବୋଧନ ବେଳେ ମୋହନ ସ୍ପଷ୍ଟ କରିଛନ୍ତି, ତାଙ୍କ ସରକାର ଦୁର୍ନୀତି ଆଦୌ ବରଦାସ୍ତ କରିବନି। କେହି କ୍ଷମତାର ଅପବ୍ୟବହାର କଲେ ତାଙ୍କ ସରକାର ଛାଡ଼ିବନି। ପରାମର୍ଶରେ ଦୁର୍ବଳ ଶ୍ରେଣୀକୁ ପ୍ରାଥମିକତା ଦେବା ପାଇଁ ଉଭୟ ପୋଲିସ ଓ ପ୍ରଶାସନକୁ ଆହ୍ୱାନ ଦେଇଛନ୍ତି ମୋହନ ମାଝୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।